ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ପିତାମାତାମାନେ ଚେଷ୍ଟା କରୁଛନ୍ତି ନିଜ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ। ଶିକ୍ଷା କ'ଣ ଖାଲି ପୁସ୍ତକରେ ସୀମିତ ନା ଏହାର ଅର୍ଥ କିଛି ଭିନ୍ନ? ଶିକ୍ଷାର ପ୍ରକୃତ ପରିଭାଷା କ'ଣ? ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପିଲାମାନଙ୍କୁ ଆମେ କି ପ୍ରକାର ଶିକ୍ଷା ଦେବା। ପ୍ରଥମ ପ୍ରଶ୍ନ ଏଇଠି ମୋର ଆପଣଙ୍କୁ।
ପ୍ରଥମେ ଦେଖନ୍ତୁ, ସମାଜରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଗୋଟେ ହେଉଛି ନୈସର୍ଗିକ ପ୍ରାଣୀ, ଗୋଟେ ହେଉଛି ଶୈକ୍ଷଣିକ ପ୍ରାଣୀ। ନୈସର୍ଗିକ ମାନେ ଈଶ୍ୱର ସେମାନଙ୍କୁ ଶିକ୍ଷା ଦେଇ ପଠେଇଛନ୍ତି। ଦେଖନ୍ତୁ, ରାତି ଅଧରେ ଗାଈର ପିଲାଟିଏ ଗୁହାଳରେ ଜନ୍ମ ହୁଏ। ମାଲିକ ଜାଣିନଥିବ, ସକାଳୁ ଉଠିଲା ବେଳକୁ ଦେଖିବେ ସେ ତା ପିଲାଟି ଉଠିକି ତାର ଆପେ ଧୀରେ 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 ଉଠି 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 ମାର କ୍ଷୀର ଖାଉଥିବ। ଆପଣ ଲକ୍ଷ୍ୟ କରିଥିବେ, ଗାଁ ଗହଳିମାନଙ୍କ ଲକ୍ଷ୍ୟ କରିଥିବେ। କିନ୍ତୁ ମନୁଷ୍ୟ ଜଗତରେ ସେଟା ହେଇପାରିବନି। ମନୁଷ୍ୟ ସନ୍ତାନ ଜନ୍ମ ହେଲେ ତାକୁ ପରିଷ୍କାର କରିବା, କୋଳକୁ ଆଣିବା, ଖାଇବାକୁ ଦେବା, ଏ କଥା ମା କରିବାକୁ ପଡ଼ିବ। କାରଣ ପରମାତ୍ମା ପଶୁମାନଙ୍କୁ ଅନେକ କ୍ଷେତ୍ରରେ ସ୍ୱାଭାବିକ କରିଛନ୍ତି, କିନ୍ତୁ ମନୁଷ୍ୟକୁ ପରତନ୍ତ୍ର, ପରମୁଖାପେକ୍ଷୀ କରିଛନ୍ତି, ସ୍ୱାଧୀନ କରିନାହାନ୍ତି। ମା ଯଦି ତାକୁ ତିଆରି ନ କରିବ, ବାପା ଯଦି ଉପଦେଶ ନ ଦେବ, ଆଚାର୍ଯ୍ୟ ଯଦି ଉପଦେଶ ନ ଦେବ, ସେ ମଣିଷ ହେଇପାରିବନି।
ସେଥିପାଇଁ ତାକୁ ଶିକ୍ଷଣୀୟ ବୋଲି କୁହାଯାଇଥାଏ।
ଇଏ ହେଉଛି ଶୈକ୍ଷଣିକ ପ୍ରାଣୀ, ସେମାନେ ହେଉଛନ୍ତି ନୈସର୍ଗିକ।
ନୈସର୍ଗିକ, ଆଜ୍ଞା।
ମାଙ୍କଡ଼ ଗଛ ଚଢ଼େ, ତାକୁ କେହି ଶିଖିବା ଦରକାର, ସେ ତ ଚଢ଼େ। ଆଉ ଗାଈଟା ପହଁରା ଶିଖିଛି, ସିଂହ ଗର୍ଜନ କରେ, ମାଂସ ଖାଏ, ଇଏ ତାଙ୍କର ଗୋଟେ ପ୍ରବୃତ୍ତି। ପିମ୍ପୁଡ଼ିଟେ ଜନ୍ମ ହେଲେ ସେ ତାର ମିଠା ଖାଇବ, ତାକୁ ଆପଣ ମାନେ ତାକୁ କେହି ଟ୍ରେନିଂ ଦେବା ଦରକାର ନାହିଁ। ଆପଣ ଏଇଟା ବୁଝନ୍ତୁ। ଗାଈର ପିଲାଟିଏ ଜନ୍ମ ହେଲେ ତା ମା ତାକୁ ଜିହ୍ୱାରେ ସଫା କରିବ, ତାକୁ କେହି ଟ୍ରେନିଂ ଦେଇନି, ଏଇଟା ତାର କାମ ହେଲା। ମାଲିକ ଦୟାକରି କୁଣ୍ଡା ଟିକେ ପକେଇ ଦିଏ।
ଆଜ୍ଞା, ନିଶ୍ଚିତ।
ମାନେ ମୋ କଥା ବୁଝ, ଏଇ ଯେଉଁ ଜିନିଷକୁ ଆମେ ଚିନ୍ତନ କରିବା, ମନୁଷ୍ୟ ଯେହେତୁ ଶୈକ୍ଷଣିକ ପ୍ରାଣୀ, ତା ପାଇଁ ଶିକ୍ଷା ଅନିବାର୍ଯ୍ୟ।
ନିଶ୍ଚିତ ଭାବରେ ଆଜ୍ଞା।
ଆଚ୍ଛା, ଶିକ୍ଷା ଉପରୁ ତଳକୁ ଆସେ ନା ତଳୁ ଉପରକୁ ଯାଏ?
ହଁ, ନିଶ୍ଚିତ ଛୋଟରୁ ଆମେ ବଢ଼ିଥାନ୍ତି।
ନାଇଁ, ଉପରୁ ତଳକୁ ଆସେ। ଉପରୁ ତଳକୁ ମାନେ ମା ଠାରୁ, ବାପା ଠାରୁ, ଆଚାର୍ଯ୍ୟ ଠାରୁ ପିଲା ଶୁଣେ।
ଆଜ୍ଞା, ଏଇ କ୍ଷେତ୍ରରେ ଉପରୁ, କିନ୍ତୁ ଆମେ ଯୋଉ ପାଠ ପଢା ଆରମ୍ଭ
ତଳ ପାଇଁ ଦରକାର, ତଳ ପାଇଁ ଦରକାର, କିନ୍ତୁ ଶିକ୍ଷାଟା ଆସିବ କୋଉଠୁ?
ଉପରୁ ଆସିବ।
ଉପରୁ ଆସିବ।
ଆଜ୍ଞା।
ସେମାନେ ଯେତେ ଶିକ୍ଷିତ ଥିବେ ତାକୁ ଶିକ୍ଷା ଦେବେ। ମନେକର ଯୋଉ ମୋ ମା ଯାହା ଶିଖିଥିବ ମୋତେ ଶିଖିବ।
ନିଶ୍ଚିତ ଆଜ୍ଞା।
ମୋ ମା ଯଦି ଶିଖିଥିବ ସକାଳୁ ଉଠିକି କଳିଗିଜା କରିବା ଠିକ ଶିଖିବ,
ପିଲା ବି ସେଇଆ ଶିଖିବ। ଆଜ୍ଞା।
ମୋ ମା ଯଦି ଶିଖିଥିବ ସକାଳୁ ଉଠିକି ଆଗେ ମୋ ଶାଶୁକୁ ଶ୍ୱଶୁରକୁ ପ୍ରଣାମ କରିବା, ପିଲା ଶିଖିବ। ଶୈକ୍ଷଣିକ ପ୍ରାଣୀ ବା।
ନିଶ୍ଚିତ।
ଆପଣଙ୍କ ପିଲା ଦେଖିବେ ଛୋଟ ଛୋଟ କଥା କହେ, ପ୍ରଥମେ ପ୍ରଥମେ କଥା କହିବା ଶିଖେ, କୋଉଠି ସେ କଥାଟା ଶିଖେ?
ଘରୁ, ପରିବାରରୁ।
ପ୍ରଥମେ ବରଗଛ ଶିଖେ, ତାପରେ ବରଗଛ ଦେଖେ, ତାପରେ ବରଗଛ ଲେଖେ।
ବହୁତ ସୁନ୍ଦର।
ମୋ କଥାଟା ବୁଝିପାରୁଛନ୍ତି?
ନିଶ୍ଚିତ।
ଆଗେ ବରଗଛ ଶିଖେ, ମା ବାପା ଯେତେବେଳେ କଥାବାର୍ତ୍ତା ହେବେ ବରଗଛର ଅମୁକ ସବୁ କିଛି ଶୁଣେ, ସେ କହିଲା ବରଗଛ, ତାକୁ ବାପା ମା ଦେଖେଇଦେଲେ କି ଏଇଟା ହେଲା ବରଗଛ।
ଶିଖେ। ବରଗଛ।
କିନ୍ତୁ ପରେ ପଢ଼ିଲା ବେଳେ ତୃତୀୟ ପଞ୍ଚମରେ ଯେତେବେଳେ ପାଠ ପଢ଼େ, ତୃତୀୟ ଶ୍ରେଣୀ 4 3 ବର୍ଷ 5 ବର୍ଷ ସେ
ଲେଖିଥାଏ ଯେ ବରଗଛ କ'ଣ। ଆଜ୍ଞା।
ମନୁଷ୍ୟକୁ ପ୍ରଥମେ ହେଉଛି ଶାବ୍ଦିକ ଶିକ୍ଷା ଦରକାର। ଆମର ଏପରି ଶବ୍ଦ ଆମ ଘରେ ପ୍ରୟୋଗ କରିବାନି ତା କାନରେ କୌଣସି ଖରାପ ଶବ୍ଦ ପ୍ରୟୋଗ ହେବ।
ଆଜ୍ଞା।
ଆଚ୍ଛା, କେଉଁ ସ୍କୁଲରେ ଖରାପ ଶବ୍ଦ ପଢ଼ାଯାଏ?
ନା।
କେଉଁ ଅଭିଧାନ ବହିରେ ଅଛି? କେଉଁ ବହିରେ ଲେଖା ହେଇଛି?
କୋଉଠି ବି ନାହିଁ।
ପିଲା ଖରାପ କଥା ଶିଖୁଛି କେମିତି? ଗାଳି, ବିଭିନ୍ନ ପ୍ରକାର ଅପଶବ୍ଦ, ଖରାପ ଶବ୍ଦ କୋଉଠି ଶିଖୁଛି?
ବାହାରୁ, ବିଶେଷ କରି ପରିବେଶରୁ।
ପରିବାରରୁ ଶିଖୁଛି, ବାହାରୁ ଶିଖୁଛି।
ଆଜ୍ଞା, ନିଶ୍ଚିତ। ହଁ, ସେଇଟା ପରିବାରରୁ ମଧ୍ୟ ଶିଖୁଛି।
ପରିବାରରୁ ଶିଖୁଛି, ମନେକର ସ୍ୱାମୀ ସ୍ତ୍ରୀକୁ ଗାଳି ଦେଉଛି, ସ୍ତ୍ରୀ ସ୍ୱାମୀକୁ ଗାଳି ଦେଉଛି, ଏ ଶବ୍ଦଟା ସେ ଶିଖିଲା, ସେ ଶବ୍ଦଟା କୋଉଠି ପ୍ରୟୋଗ କରିବା ଉଚିତ ସେ ଜାଣିନି।
ଆଜ୍ଞା, ତାର ଅର୍ଥ ହିଁ ବୁଝିନି,
ସେ ବୁଝିନି। ତେଣୁ 10 ଜଣ ଲୋକ ବସିଥିଲା ବେଳେ ବି ସେ ଶବ୍ଦଟା କହିଦେଉଛି।
କହିଦେଉଛି। ଆଜ୍ଞା।
ମୋର ଏ କଥା କହିବାର କାରଣ ହେଉଛି, ଆମେ ଏପରି ଶବ୍ଦ ପ୍ରୟୋଗ କରିବାନି, ଏପରି କାର୍ଯ୍ୟ କରିବାନି ଯାହା ପିଲା ଉପରେ କିଛି ଛାପ ପକାଇବ, ଅନୁକରଣ କରିନେବ। ସେଥିପାଇଁ କୁହାଯାଇଛି ସନ୍ତାନ ସନ୍ତତି ଜନ୍ମ ହେଲା ପରେ ପିତାମାତା ନିଜକୁ ସବୁ ଦୃଷ୍ଟିରୁ ସଂଯମ କରିବା ଦରକାର।
ବହୁତ ସୁନ୍ଦର। ଆମେ ଯେମିତି ନିଜେ ଶିଖିବା ସେମିତି ଶିଖେଇବା।
ମନେକର ଯେଉଁ ପିଲାଟି ଆଗରେ ମା ବାପାକୁ, ବାପା ମାଆକୁ ଗୋଟେ ସ୍ନେହ ଶ୍ରଦ୍ଧାରେ ଗୋଟେ କଥାଟେ କହୁଛି କିମ୍ବା ଗୋଟେ କ'ଣ ଗୋଟେ କ୍ରିୟାଟେ କରିଦେଉଛନ୍ତି, କରୁଛନ୍ତି, ପିଲା ଦେଖିଲା
ସେଇଟା ତା ମନରେ ବି ମାନେ ରିଆକ୍ସନ ସୃଷ୍ଟି କରେ। ଆଜ୍ଞା, ନିଶ୍ଚିତ ଭାବରେ। ତ ସେଇଭଳି ସଂଯମିତ ଆମେ ନିଜକୁ
ହେବା ଦରକାର। ମୋର ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି ପିତାମାତା ମାନେ ଏଭଳି ବ୍ୟବହାର କଥାବାର୍ତ୍ତା ତା ସହିତ କରିବା ଦରକାର, ସେ ଯେମିତି ସେଇଭଳି ବ୍ୟବହାର କରେ। ଦେଖନ୍ତୁ, ଆପଣ ଆପଣଙ୍କ ପିଲା କୁହନ୍ତୁ, ବାବୁ ତମେ ଆସିଲ, ଆପଣ ଆସନ୍ତୁ, ଧରନ୍ତୁ ଆପଣ ନ କହି ତମେ କୁହ।
ଆଜ୍ଞା, ଆମେ ଯାହା ବି କରିବା ସେମାନେ
ସେ ବାପାଙ୍କୁ ବାପା ଆପଣ ତମେ ଆସନ୍ତୁ।
ଆଜ୍ଞା।
ତାକୁ ଆମେ ବର୍ତ୍ତମାନ କହିବା ଆପଣ ଆସନ୍ତୁ। ମୁଁ ଜାଣିଛି ପିଲାକୁ ଆମେ ଆପଣ କହିବା ଠିକ୍ ନୁହେଁ, କିନ୍ତୁ ତା ପାଇଁ ଆମ ପାଇଁ ଆପଣ ଶବ୍ଦଟା ପ୍ରୟୋଗ କରିବା ଦରକାର।
ବହୁତ ଭଲ।
ମୋ କଥାଟା ବୁଝନ୍ତୁ। ଆମେ ତାକୁ ବାବୁ ତମେ ଖାଇବା ଆସ, ଖାଇବ ଆ, ଏ କଥା କହିବାନି।
ଖାଇବା ଆସ କହିଲେ ସେ ବାପାଙ୍କୁ ଯାଇ ବାପା ଖାଇବା ଆସ।
ବହୁତ ସୁନ୍ଦର କଥା କହିଛନ୍ତି ଯେ ଆମେ ପରିବାରରୁ ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଶିକ୍ଷାର ପ୍ରକୃତ ପରିଭାଷା କ'ଣ?
ଆମ ବର୍ତ୍ତମାନ ପରିବାରରୁ ଶିଖିବା। ଦେଖନ୍ତୁ, ଶିକ୍ଷା ଶବ୍ଦର ଅର୍ଥ ହେଉଛି, ଶିକ୍ଷାର ପରିଭାଷା ବାଳକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କଥା ଥିଲା।
ଆଜ୍ଞା, ନିଶ୍ଚିତ, ମାନେ ସେଇଠୁ ହିଁ ସେମାନେ ଶିଖିବେ ପ୍ରକୃତ ଶିକ୍ଷା କ'ଣ, ଆମେ ସେମାନଙ୍କୁ ଶିଖେଇବା।
ଦେଖନ୍ତୁ, ଶିକ୍ଷାର ଅତି ଉନ୍ନତ ମୂଲ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ସା ଶିକ୍ଷା ସା ବିଦ୍ୟା ଯା ବିମୁକ୍ତ,
ଅର୍ଥାତ୍ ମୁକ୍ତ କରିଦେବ।
ଯେ ଆମକୁ ମୁକ୍ତ କରିଦିଏ, ଏ ସଂସାର ଜଞ୍ଜାଳରୁ ମୁକ୍ତ କରି ଈଶ୍ୱରଙ୍କର ଆନନ୍ଦରେ ଯେ ଆମକୁ ଯୁକ୍ତ କରିଦିଏ।
ଆଜ୍ଞା, ସେଇଟା ଟିକେ କଷ୍ଟ ହେବ ପିଲାମାନଙ୍କୁ ଶିଖାଇବା ପାଇଁ।
କିଛି ନାହିଁ।
ଏଇ ପ୍ରଶ୍ନଟି ମୋର ଏଇଥିପାଇଁ ଥିଲା ଯେ ଆମେ ଯେତେବେଳେ ପିତାମାତା ହିସାବରେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଶିକ୍ଷିତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ପ୍ରାୟତଃ ଚେଷ୍ଟା କରୁଛନ୍ତି ସିଏ ଗୋଟେ ବଡ଼ ଡିଗ୍ରୀ ହାସଲ କରୁ, ଆଜି ଗୋଟେ ବଡ଼ ଡକ୍ଟର କି ବଡ଼ ଇଞ୍ଜିନିୟର ହେଇଯାଉ, ଏଇଟା ସବୁବେଳେ ଆମର ଚିନ୍ତାରେ ରହୁଛି। କିନ୍ତୁ ପ୍ରକୃତ ଶିକ୍ଷା କ'ଣ ଏବଂ କେଉଁ ଶିକ୍ଷା ଆମେ ପିଲାମାନଙ୍କୁ ଦେବା ଉଚିତ?
ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ଶବ୍ଦଟା କହିଲେ ମୁଁ ସେଥିରେ ଏକମତ ନୁହେଁ। ମୋର କଥା କହୁଛି ଯେ ସେ କଥା ଭାରି କଠିନ ନା।
ଆଜ୍ଞା,
ଆମେ ପାଇଁ କଠିନ କାହିଁକି ହେଇଛି ନା ଆମ ପରିବାରରେ ବା ପରିସରରେ ବର୍ତ୍ତମାନ ସେଭଳି ବିଦ୍ୟା ନାହିଁ।
ନାହିଁ, ନିଶ୍ଚିତ।
ଆପଣ ବୁଝନ୍ତୁ, ଜାଣିଛନ୍ତି ପିଲାଟା ପରିବାରରେ ରହିଲେ ଖୁବ୍ ମାନେ ଭଲ ହେବ ନା ବାହାରିଲେ ଭଲ ହେବ?
ପରିବାର ଭିତରେ ରହିଲେ।
ନା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁ ପିଲାକୁ ନ ଦେଖିଲେ ଆପଣ କଷ୍ଟ ପାଆନ୍ତି, ପିଲା କୋଉଠି ଦାଣ୍ଡକୁ ଚାଲିଗଲେ ଆପଣ ମା ବ୍ୟସ୍ତ ହେଇପଡ଼େ, କୁଆଡ଼େ ପଳେଇଲେ, ଗାଡ଼ି ମଟର କୋଉଠି କୋଉଠି ଗଲେ, କାହା ଘରେ ପଳେଇଲେ।
ଯେମିତିକି
5 ବର୍ଷ 3 ବର୍ଷ ହେଲା ଆପଣ ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି ନା ଘରେ ରଖିବା ପାଇଁ ଚେଷ୍ଟା କରନ୍ତି?
ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି।
ଘରେ ରହିଲେ ମୂର୍ଖ ହେଇଯିବ।
କିନ୍ତୁ ସବୁ ଜିନିଷର ଗୋଟେ ସମୟ ଅଛି।
ମୋ କହିବା କଥା ମୁଁ ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ, ମୁଁ ଠିକ୍ ସେ କଥା କହୁଛି।
ଆଜ୍ଞା,
ଆପଣ 3 ବର୍ଷର ପିଲାକୁ ବର୍ତ୍ତମାନ ଆଉ ବାହାରକୁ କାଢ଼ିବେ କି?
ନା।
ଏ ଯେ 5 ବର୍ଷ ପିଲା ଯଦି ବାହାରକୁ ନ ଗଲା
ସେତେବେଳେ ଅସୁବିଧା, ଆଜ୍ଞା, ନିଶ୍ଚିତ।
ଆପଣ ଚିନ୍ତା ପଡ଼ିଯିବ ନା? ତେଣୁ ଆପଣ ତାକୁ ବାହାରକୁ ଛାଡ଼ନ୍ତି। ଯେଉଁ ପିଲାକୁ ନ ଦେଖିଲେ 5 ମିନିଟ୍ ଆପଣ ରହିପାରୁନଥିଲେ, ସେ ପିଲାକୁ ନ ଛାଡ଼ିଲେ ଆପଣଙ୍କୁ କଷ୍ଟ ଲାଗୁଛି।
ଆଜ୍ଞା,
କାହିଁକି ନା ଆପଣ ଜାଣିଛନ୍ତି ଗୋଟାଏ ଜିନିଷରୁ ମୁକ୍ତ ନହେଲେ ଆଉ ଗୋଟିଏ ଜିନିଷରୁ ଯୁକ୍ତ ହେବନି। ମାର ସ୍ନେହ ଶ୍ରଦ୍ଧା, ବାପା ମାଙ୍କ ସ୍ନେହ ଶ୍ରଦ୍ଧାରୁ ମୁକ୍ତ ହେଲେ ବିଦ୍ୟାଳୟରେ ସେ ପହଞ୍ଚିବ।
ଆଜ୍ଞା, ନିଶ୍ଚିତ।
ପ୍ରଥମେ ବୁଝନ୍ତୁ, ଆମର ସା ବିଦ୍ୟା ଯା ବିମୁକ୍ତ ମାନେ କ'ଣ କି? ଯେ ଆମକୁ ମୁକ୍ତ କରେ, ବାରମ୍ବାର ବାରମ୍ବାର ମୁକ୍ତ କରେ, ଆମେ ତାକୁ ଯୁକ୍ତ କରିବାନି। ପ୍ରଥମେ ବୁଝନ୍ତୁ, ବିଦ୍ୟାର୍ଥୀ ଜୀବନଟା ହେଉଛି ତପସ୍ୟାର ଜୀବନ। କିନ୍ତୁ ବର୍ତ୍ତମାନ ବିଦ୍ୟାର୍ଥୀ ଜୀବନଟା ହେଉଛି ଭୋଗ ଜୀବନ। ବର୍ତ୍ତମାନ ଯେଉଁ ବିଦ୍ୟାର୍ଥୀ ଆମେ ତାକୁ ସୁନ୍ଦର ଭାବରେ ତାର ମାନେ ଟିଫିନ ବକ୍ସ ଦଉଛେ, ପାଣି ବୋଟଲ ଦଉଛେ, ଏସି ରୁମରେ ପାଠ ପଢଉଛେ, ଗାଡ଼ି ମଟରରେ ପଠଉଛେ। ଆଗରୁ ପିଲା ଆମ ଲୋକ 3 ମାଇଲ 5 ମାଇଲ ଯାଇକି ପାଠ ପଢୁଥିଲା ହାଇସ୍କୁଲ।
ସେଥିପାଇଁ ଛୋଟ ଛୋଟ କଷ୍ଟ ହେଲେ ସେମାନେ ସହିପାରୁନାହାନ୍ତି। ଆଜ୍ଞା,
କାରଣ ଜୀବନରେ କଷ୍ଟ ସହିନାହାନ୍ତି ନା।
ଆଜ୍ଞା, ନିଶ୍ଚିତ।
ଆପଣ ପ୍ରଥମେ ବୁଝନ୍ତୁ, ଆମେ ପିଲାଙ୍କୁ ମୁଁ କଷ୍ଟ ଦେବା କଥା କହୁନାହିଁ, କିନ୍ତୁ ତପସ୍ୟା ରୂପକ ବ୍ରତ ସହିତ ନ ମିଶିଲେ ସେମାନେ ଜୀବନର କଷ୍ଟ ଦୁଃଖ ସୁଖ ଜାଣିବେ କେମିତି?
ଆମେ ଯେଉଁ ଆଲୋଚନା କରୁଥିଲେ ଯେ ନୈତିକ ଶିକ୍ଷା ପିଲାମାନଙ୍କୁ ଛୋଟବେଳୁ ଦେବା, ଏଇଠି ଗୋଟେ ପ୍ରଶ୍ନ ଯେ ଆଗରୁ ଆମେ ଦେଖୁଥିଲେ ପ୍ରାୟତଃ ସଂଯୁକ୍ତ ପରିବାର ଥିଲା, ଆଈ ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ସେମାନଙ୍କଠାରୁ ନୀତିବାଣୀ ହିସାବରେ ଗଳ୍ପ ମାଧ୍ୟମରେ ଅନେକ ଜିନିଷ ଶିଖିବାକୁ ମିଳୁଥିଲା। ବର୍ତ୍ତମାନ ତ ପରିବାର ଏକାକୀ ହେଇଗଲାଣି, ପ୍ରାୟତଃ ବାପା ମା ଗୋଟିଏ କି ଦୁଇଟି ଛୁଆ। ତ ସେଭଳି କ୍ଷେତ୍ରରେ ବାପା ମା ଉଭୟ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ପିଲାଟି ଖାଲି ପାଠ ପଢ଼ୁଛି, ଟିଭି ଦେଖୁଛି, କି ବାପା ମାଆଙ୍କଠାରୁ ଆପଣ ଯେଉଁ ଆରମ୍ଭରୁ କହିଲେ ଯେ ଯାହା ଦେଖୁଛି ସେୟା ଶିଖୁଛି, ତ ଏଭଳି କ୍ଷେତ୍ରରେ ପ୍ରକୃତ ନୀତି ଶିକ୍ଷା ଆମେ କେମିତି ଦେଇପାରିବା ଏବଂ ଉଭୟ ପିତାମାତାଙ୍କର ଏଇଥିରେ ଗୁରୁଦାୟିତ୍ୱ କ'ଣ ରହିବା ଉଚିତ?
ଦେଖନ୍ତୁ, ମୋର କହିବାର କଥା ହେଉଛି, ଆଚ୍ଛା ଆପଣଙ୍କର ବର୍ତ୍ତମାନ ଗୋଟେ ଲାଫିଂ କ୍ଲବ୍ ଶୁଣିଲେଣି ନା?
ଆଜ୍ଞା।
ମାନେ ଆଉ ଘରେ ଆଉ ହସି ପାରୁନୁ ବୋଲି ବାହାରୁ ଯାଇକି ହସିବୁ, ଘରେ ଗାଇ ପାରୁନୁ ବୋଲି କୋଉଠି ଗାଇବା ଜାଗାକୁ ଯାଉଛୁ, ଘରେ ବର୍ତ୍ତମାନ ବୁଲି ପାରୁନୁ ବୋଲି କୋଉଠି ବୁଲିବାକୁ ଯାଉଛୁ। ମୋ କଥା ଶୁଣୁଛନ୍ତି?
ଆଜ୍ଞା, ନିଶ୍ଚିତ।
ଏଠି ବର୍ତ୍ତମାନ ଗୋଟେ ଜାଗା ଚିହ୍ନ ଯୋଉଠି ନୈତିକ ଶିକ୍ଷା ଯିବ ସେ ଜାଗାକୁ ଯିବ।
ବହୁତ ଭଲ।
ସେ କେମିତି ଶିଖିବ?
ସେ ଚିନ୍ତା ଭିତରେ ଆସୁନି, ପିତାମାତାଙ୍କର ସେଟା ଆସୁନି।
ନାଇଁ, ମୋ କଥା ସେମିତି ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ, ନହେଲେ ପରିବେଶ ପାଇଁ ଆମେ ବର୍ତ୍ତମାନ 5 ଜଣ ଅଭିଭାବକ ମିଶି ଚିନ୍ତନ କରିବା।
ବହୁତ ସୁନ୍ଦର। ଆଜ୍ଞା।
ଆପଣଙ୍କ ପିଲା ବର୍ତ୍ତମାନ ଯେମିତି ଚାହୁଁଛନ୍ତି, ପଡ଼ିଶା ଘର ପିଲାଟା ଚାହୁଁଛି ନା ନାହିଁ? ଆପଣଙ୍କ କଲୋନୀରେ 10ଟା ଲୋକ ଚାହୁଁଛନ୍ତି, ଆପଣଙ୍କ ଗାଁରେ 10ଟା ଲୋକ ଚାହୁଁଛନ୍ତି, ଏ 10ଟା ଲୋକ ପ୍ରଥମେ ଆମେ ଆରମ୍ଭ କରିବା। ଆମେ କ'ଣ କରିବା? ଆମେ ପତି ପତ୍ନୀ 2 ଜଣ, ଆମର ପୁତ୍ର କନ୍ୟା, ଏମିତି ଧରନ୍ତୁ ଆମେ 20 10 ପିଲା 30 ପିଲା 30 ଲୋକ, ଆମେ 30 ଲୋକ ବସିବା, ଜଣେ ଲୋକକୁ ଡାକିବା ଆମ ଘରକୁ, ତାପରେ ଆମର 2-3 ହଜାର ଖର୍ଚ୍ଚ ହେଇପାରେ।
ନିଶ୍ଚିତ।
ବିଭିନ୍ନ ପ୍ରକାର ପିଲାଟା ଶୁଣିଲେ ତ, ପିଲାଟା ଶୁଣିଲେ।
ଭଲ ଜିନିଷ ଭଲ ଉଦ୍ଦେଶ୍ୟରେ ଆମେ
ଆପଣ ଜାଣିଛନ୍ତି ଆମେ ଯେଉଁ କାର୍ଯ୍ୟକ୍ରମରେ ବସୁଛୁ ତାର ପ୍ରଭାବ ଆପଣ ଜାଣିଛନ୍ତି? ପିଲା ବାପା ମାକୁ ପଚାରୁଛନ୍ତି, ବାପା ସେଦିନ ପଣ୍ଡିତଜୀ ଅମୁକିଆ କଥାଟା କହିଥିଲେ, ଆପଣ କ'ଣ ଏ କଥା କହୁଛନ୍ତି?
ନିଶ୍ଚିତ ଆଜ୍ଞା।
ପ୍ରଭାବ ନାହିଁ କେମିତି ହେଲା? ବାପା ମାନେ ଏଭଳିଆ କଥା ପରିବାରରେ କହିବା ଉଚିତ ନା, ଆପଣ କ'ଣ ଏମିତି କଥା ମା କହୁଛନ୍ତି?
ଶବ୍ଦଟା ବୁଝନ୍ତୁ।
ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ପିତାମାତାମାନେ ନିଜେ ସଂସ୍କାରିତ ହେଲେ ପିଲାକୁ ଉଚିତ ସଂସ୍କାର ଦେଇପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ କହୁନି, କେତେ ପିତାମାତା ଏମିତି ମଧ୍ୟ ଅଛନ୍ତି ପ୍ରକୃତ ସଂସ୍କାର ସେମାନେ କ'ଣ ଜାଣିନାହାନ୍ତି, ଏତେ ବୟସ ହେଲା ପରେ ମଧ୍ୟ ସେମାନଙ୍କର ମଧ୍ୟରେ ମଧ୍ୟ ଅନେକ ତ୍ରୁଟି ରହିଯାଉଛି। ତ ସେଇଭଳି କ୍ଷେତ୍ରରେ ପିଲାକୁ ଉଚିତ ଶିକ୍ଷା କିଏ ଦେବ?
ଦେଖନ୍ତୁ, ଆମେ ପିଲାକୁ ବର୍ତ୍ତମାନ ଯୋଜନା ଭୁଲ ହେଇଛି। ଆପଣ ପ୍ରଥମେ ବୁଝନ୍ତୁ, ଆପଣଙ୍କର ଯୋଜନା ଭୁଲ କେମିତି ହେବ? ଆପଣ ମାନେ ଘରେ ଗାଁ ବାଡ଼ିରେ ଗୋଟିଏ ଆପଣ ଗୋଲାପ ଫୁଲ ଗଛ ଲଗାଇବେ, ଆପଣ ଭାବିବେ ମୋର ବର୍ତ୍ତମାନ ଚମ୍ପା ଫୁଲ ହଉ ବୋଲି?
ନା।
ଠିକ୍ ସେମିତି ଆପଣ ଯୋଜନା ବର୍ତ୍ତମାନ ଭୁଲ। ପିଲାକୁ ବଡ଼ ଲୋକ କରିବା ପାଇଁ ସବୁ ଯୋଜନା ବର୍ତ୍ତମାନ ବଡ଼ ଲୋକରେ।
ନିଶ୍ଚିତ।
ଆଚ୍ଛା, ବଡ଼ ଲୋକ ପିଲାଟା କେମିତି ଆପଣଙ୍କୁ ନୈତିକ ଶିକ୍ଷା ଶିଖିବ? ବଡ଼ ଲୋକ ହେବା ପାଇଁ ତ ଅନୈତିକ ଦରକାର ନା। ଜଣେ ଭଲ ମଣିଷଟିଏ ପ୍ରଥମେ ବୁଝିବ, ମୋ ଆଗରୁ ଡାକ୍ତରଟିଏ ହେଲେ ସେ ବୁଝିବ ମୋ ସମ୍ମୁଖ ଅବସ୍ଥା ରୋଗୀଟା ଯଦି ମୋ ଦାଦା ହେଇଥାନ୍ତା, ମୋ ବଡ଼ ବାପା ହେଇଥାନ୍ତା, ମୁଁ ତାକୁ ଏଇଭଳିଆ ଶୋଷଣ କରନ୍ତି? ସେ ତ ଅନ୍ୟକୁ ନିଜର ଭଳିଆ ଭାବିବା ଶିଖିନି। ସେ ବୁଝିଛି ରୋଗୀଟେ ଠାରୁ ଯେତେ ଶୋଷଣ କରିବି ମୁଁ ସେତିକି ପଇସା ପାଇବି। ମୋ କଥାଟା ବୁଝନ୍ତୁ।
ବର୍ତ୍ତମାନ ସେଥିପାଇଁ ମୁଖ୍ୟ ଶିକ୍ଷା ହେଉଛି, ଶିକ୍ଷାର ଉଦ୍ଦେଶ୍ୟ ଯେଉଁଟାକୁ କହିବା ଅର୍ଥ ରୋଜଗାର। ଯେତେ ଅର୍ଥ ଅଧିକ ମିଳିବ ତାହେଲେ ଆମେ ଜାଣିବା ଯେ ମୋ ପୁଅଟିକୁ ଯାହା ହଉ ମୁଁ ଉଚିତ ଶିକ୍ଷା ଦେଇପାରିଲି, ଶିକ୍ଷିତ କରିପାରିଛି। ଏଇ ଯେଉଁ ମାନସିକତା ବର୍ତ୍ତମାନ, ଅର୍ଥ ତ ନିଶ୍ଚିତ ଘରକୁ ଆସିଯିବ, ଏଇଟା ଇଏ ନୁହେଁ, କିନ୍ତୁ ଏହାର ସମାଧାନ କ'ଣ ଯେ ଆମେ ଶିକ୍ଷା ମାଧ୍ୟମରେ ପିଲାକୁ ଭୁଲ ଜିନିଷ ଶିକ୍ଷା ଦେଉଛନ୍ତି?
ଦେଖନ୍ତୁ, ଆମେ ଯେଉଁ ପରିସ୍ଥିତି ତାର କଥା କହିଲା, ବର୍ତ୍ତମାନ କହିଲେ ବି ଲାଭ ନାହିଁ। ମୋର କଥା ହେଉଛି, ଆମେ ସବୁଦିନ ଚାକିରି କରୁଛେ ନା ଗୋଟେ ଦିନ ଛୁଟି ଅଛି?
ସବୁଦିନ, ଯଦି ରବିବାର ରହୁଛି ଛୁଟି।
ଧର ମୁଁ ରବିବାର କହୁନି, ଆମେ ସବୁଦିନ ଚାକିରି କଲେ କିଛି ଦିନ ତ ଛୁଟି ମିଳୁଛି। ଦିନେ ଦିନ ଯେଉଁଦିନ ଛୁଟି ମିଳୁଛି, ଆମେ ଦୁଇ ଜଣ ବସିକି, ଆମେ ପତି ପତ୍ନୀ ଦୁଇ ଜଣ ପୁତ୍ର କନ୍ୟାମାନଙ୍କୁ, ଆମର ଅନ୍ୟ ପଡ଼ିଶା ଘର ପିଲାମାନଙ୍କୁ ଡାକିକି ବର୍ତ୍ତମାନ ଗୋଟେ ପାଳି କରିଦେବା ଯେତିକି ସମ୍ଭବପର। ମୁଁ କହୁଛି ବର୍ତ୍ତମାନ ଆଉ ସେ କଥା ନୁହେଁ। ଆଜି ଆପଣଙ୍କ ଘରେ ଆମେ ଯେତିକି ପାରିବା ରାମଚନ୍ଦ୍ରଙ୍କର ଚରିତ୍ର, ରାମଚନ୍ଦ୍ର କେମିତି ପିତାଙ୍କର କଥା ମାନି ବଣକୁ ଯାଇଥିଲେ, କୃଷ୍ଣ କେମିତି ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ନିଜେ ଦୂତ ହେଇକି ଆସିଥିଲେ, ଆଜି ଆପଣଙ୍କ ଘରେ ଆଲୋଚନା ହେବ। ଆର ରବିବାର ଦିନ ଆପଣ ପଡ଼ିଶା ଘରେ ଆଲୋଚନା ହେବ। ଆପଣ ପିଲାକୁ ନେଇ ସେଠିକି ଯିବେ, ସେ ପିଲାକୁ ନେଇ ଆପଣଙ୍କ ଘରକୁ ଆସିଥିଲେ। ଆମେ 10ଟା ଫ୍ୟାମିଲି ବର୍ତ୍ତମାନ ଗୋଟେ ଚିନ୍ତନ କରିବା। ଆପଣ ଦେଖିବେ ଯେଉଁଠି ଯେଉଁ ସବୁ ବିଭିନ୍ନ ଶିକ୍ଷିତ ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି, କିଏ ଅର୍ଥ ପାଇଁ, ସିଲେଇ ପାଇଁ, ବିଭିନ୍ନ ପ୍ରକାର ମନୋରଞ୍ଜନ ପାଇଁ କରିଛନ୍ତି ନା। ବର୍ତ୍ତମାନ ଗୋଟେ ନୈତିକ ଶିକ୍ଷାର କ୍ଲବ କରୁନାହାନ୍ତି?
ବହୁତ ସୁନ୍ଦର କଥା।
ଆମେ 10 ଜଣ ବସିକି ଆମ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବା, ଆମେ ଯେତିକି ଜାଣିଛେ। ଧର ଆମର ସନ୍ଦେହ ହେଲା, କେଉଁ ବିଦ୍ୱାନଙ୍କୁ ପଚାରିବା, କେଉଁ ବିଦ୍ୱାନଙ୍କୁ ଡାକିବା। ମୋ କଥାଟା ବୁଝନ୍ତୁ, ରାମଙ୍କର ଚରିତ୍ର ଯାହା ରାମାୟଣରେ ଲେଖା ହେଇଛି, ସୀତାଙ୍କର ଚରିତ୍ର ଯାହା ରାମାୟଣରେ ଲେଖାଯାଇଛି, କୃଷ୍ଣଙ୍କର ଚରିତ୍ର ଯାହା ରାମାୟଣରେ ଲେଖାଯାଇଛି, ଆମେ ତାକୁ ଆମ ପିଲାମାନଙ୍କର କାନରେ ବସେଇବା, ବୁଝେଇବା। ଭଲ ଜିନିଷ। ଶିବାଜୀ କ'ଣ କରିଥିଲେ, ଶିବାଜୀଙ୍କର ଗୁଣକର୍ମ କଥା ବୁଝିବା। ରାଣା ପ୍ରତାପ କ'ଣ କରିଥିଲେ, କି ଭଗତ ସିଂ କ'ଣ କରିଥିଲେ। ଆମେ ବର୍ତ୍ତମାନ ଏଇ ଯେଉଁ ରବିବାରରେ ଭଗତ ସିଂଙ୍କର ଚରିତ୍ର ଆଲୋଚନା କରିବା। ମୋ ଶବ୍ଦରେ ବୁଝନ୍ତୁ, ୟା ଦ୍ୱାରା ଆମେ କିଛି ଆଲୋଚନା କଲେ ତ ପିଲା କାନରେ ବସିବ ନା।
ଆଜ୍ଞା, ନିଶ୍ଚିତ।
ମୁଁ ମାଆମାନଙ୍କୁ ଅନୁରୋଧ କରୁଛି, ବାବୁମାନଙ୍କ କଥା ଛାଡ଼ନ୍ତୁ, ବାବୁମାନଙ୍କୁ ପ୍ରେରଣା ଦିଅନ୍ତୁ। ବାବୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବର୍ତ୍ତମାନ ନିଷ୍ପତ୍ତି କରନ୍ତୁ, ଆମେ 10ଟା ଫ୍ୟାମିଲି ବର୍ତ୍ତମାନ ବସିବା।
ବହୁତ ସୁନ୍ଦର କଥା କହିଲେ ପଣ୍ଡିତଜୀ, ଆମେ ଚେଷ୍ଟା କରିବା ଏଇଟା କରିବା ପାଇଁ। ବର୍ତ୍ତମାନ ପିତାମାତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଇଯାଇଛି କମ୍ପିଟିସନ୍, ଯେଉଁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯେ ମୋ ଛୁଆ ଏଇଥିରେ ଫାଷ୍ଟ ହେଇଯାଉ। 2 ମାର୍କ ଯଦି କମିଯାଉଛି ତାଙ୍କର ଟେନସନ୍ ହେଇଯାଉଛି ଯେ 97% ରହିଥାନ୍ତା, 95 ହେଇଗଲା। ମାନେ ତ ଏଇଭଳି ଯେଉଁ ଚିନ୍ତା, ଶିକ୍ଷାଟାକୁ ସେମାନେ ଗୋଟେ ପରସେଣ୍ଟେଜରେ ନେଇଗଲେଣି, ଗୋଟେ ଡିଗ୍ରୀରେ, ଗୋଟେ ସାର୍ଟିଫିକେଟ୍ ଭିତରେ ସୀମିତ କରିଦେଉଛନ୍ତି। ତ ତା ଦ୍ୱାରା କେତେ ପ୍ରେସର ପଡ଼ୁଛି ପିଲାମାନଙ୍କୁ। ପ୍ରକୃତରେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ କଥା ପଚାରୁଛି, ଆପଣଙ୍କ ପିଲାକୁ ଆପଣ ATM card କାହିଁ କରୁଛନ୍ତି? ATM box. ମାନେ ମୁଁ ପ୍ରଥମେ ପଇସା ଭରିବି ପିଲା ପାଇଁ, ମୋ ସେ ATM କାର୍ଡ଼ରୁ ପଇସା ଭରିବି ବାହାର କରିବି।
ଆଜ୍ଞା, ନିଶ୍ଚିତ।
ଭାବନା ଆପଣ ଯାଇଛି ନା? ନମ୍ବର 2 ବୁଝନ୍ତୁ, ମୁଁ ପିଲାକୁ ପ୍ରତିଯୋଗୀ କରିବି ନା ପ୍ରତିଦ୍ୱନ୍ଦ୍ୱୀ କରିବି?
ପ୍ରତିଯୋଗୀ କରିବି।
ପ୍ରତିଯୋଗୀ ମାନେ ଯୋଗ ହେବା, ଦ୍ୱନ୍ଦ୍ୱୀ ମାନେ ଶତ୍ରୁତା ସୃଷ୍ଟି ହେବା।
ଯୋଗ କରିବା। ଆଜ୍ଞା। ନିଶ୍ଚିତ।
ମୁଁ ଅନ୍ୟ ଜଣଙ୍କୁ ତଳକୁ ପକେଇଲେ ପ୍ରଥମ ହେବି, ପ୍ରଥମରୁ ଦ୍ୱନ୍ଦ୍ୱ ହେଲା, ଦ୍ୱନ୍ଦ୍ୱ ଆଜ୍ଞା ହେଲା, ସେ ଅନ୍ୟ କେମିତି ଭଲ ପାଇବ? ମୁଁ ପ୍ରତିଯୋଗୀ ହେବି। 10ଟା ଖେଳ ହେଉଛି, 10 ଜଣ ପ୍ରତି ଦୌଡ଼ୁଛନ୍ତି, ସେଥିରୁ ଜଣେ ତ ଫାଷ୍ଟ ହେବ।
ନିଶ୍ଚିତ।
ପ୍ରତିଯୋଗୀ ଭିତରେ ଦୁଃଖ ଆଇବନି। ଆମେ ଭିତରେ ଜଣେ ଦୌଡ଼ିଲା, ଆଉ ଜଣେ ଦୌଡ଼ିଲା ପାରିଲା, ଏଥିରେ ପ୍ରତିଦ୍ୱନ୍ଦ୍ୱୀ କାହିଁକି? ପ୍ରଥମ କଥା, ମୁଁ ମୋ ପିଲାକୁ ମାର୍କ ବଢ଼ିବା ପାଇଁ ଲାଗିବି ନା? ପିଲାର ମାର୍କ ବଢ଼ିଗଲା, କିନ୍ତୁ ପିଲାର ଦୁର୍ଗୁଣରେ ବହୁତ ମାର୍କ ପଡ଼ିଗଲାଣି।
ନିଶ୍ଚିତ।
ମାର୍କ ଲାଗିଗଲାଣି, ଏ ମାର୍କକୁ ବୁଝିନାହାନ୍ତି ଆପଣ। ପିଲାକୁ ଆପଣ ଭାବନ୍ତୁ ନାହିଁ ଯେ ବେଶୀ ପାଠ ପଢ଼େଇଦେଲେ ସେ ଅତି ଶିକ୍ଷିତ ହେଇଯିବ। ପିଲାକୁ ମଧ୍ୟ ବିଶ୍ରାମ ଦରକାର, ପିଲାକୁ ମଧ୍ୟ ମନୋରଞ୍ଜନ ଦରକାର, ସବୁ ଜିନିଷ ଦରକାର। ଏଭଳି ବିଚାର ମୁଣ୍ଡରୁ ଆଗେ ଉଠେଇ ଦିଅନ୍ତୁ। ପ୍ରଥମ କଥା ହେଉଛି, ମୋ ପିଲାକୁ ମୁଁ ପାଠ ପଢ଼ିବାକୁ ଛାଡ଼ିଛି। ପାଠ ପଢ଼ିଲା ଭିତରେ ମୁଁ ତାକୁ ଯେତିକି ପାଠ ପଢ଼ୁଛି, ତାର ମୂଳ କାରଣ ହେଉଛି ଜାଣିଛନ୍ତି, ଅର୍ଥ ଦେଇ ପାଠ ପଢ଼ୁଛନ୍ତି।
ଅର୍ଥ ଦେଇକି
ଅର୍ଥ ଦେଇ ପାଠ ପଢ଼ୁଛନ୍ତି ବୋଲି ଆପଣଙ୍କୁ ସେମିତି ହେଉଛି। ମୁଁ ଆପଣଙ୍କୁ ଭଲରେ କହିଦେଉଛି, ଏଇଟା ଭଲରେ, ଏଇ ଶବ୍ଦଟା ଆପଣଙ୍କୁ କଷ୍ଟ ଲାଗିବ, ସମସ୍ତଙ୍କୁ ଆଜିକାଲି କଷ୍ଟ ଲାଗିବ।
ନିଶ୍ଚିତ।
ଆପଣ ଦେଖନ୍ତୁ, ପଇସା ଦେଇକି ଯେଉଁ ଜିନିଷ କିଣିଥିବେ, ସେଥିରେ ପୋକା କଣା ହେଲେ ଆପଣ ତାକୁ ଦୋକାନୀକି ଦାୟୀ କରିବେ ନା ନାହିଁ?
ନିଶ୍ଚିତ।
ପଇସା ଦେଲେ ତୁ କ'ଣ ମୋତେ ପୋକା ବାଇଗଣ ଦେଇଛୁ? ଆପଣ ଶିକ୍ଷକଙ୍କୁ ଦାୟୀ କରୁଛନ୍ତି, 50 ମାନେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, 97 କାହିଁକି ରଖିବ?
ବହୁତ ସୁନ୍ଦର।
ଆପଣ ମୋ କଥା ବୁଝୁନାହାନ୍ତି, ଆପଣ ବର୍ତ୍ତମାନ ବୁଝୁନାହାନ୍ତି। ମୁଁ ଶିକ୍ଷା ପାଇଁ ମୁଁ ଶିକ୍ଷାଟାକୁ କିଣୁଛି।
କିନ୍ତୁ ବର୍ତ୍ତମାନ ତ ସବୁ ଜିନିଷରେ ପଇସା।
ନାଇଁ, ମୋ ଶବ୍ଦରେ ପଇସାଟା ଅଲଗା ଜିନିଷ, ଶିକ୍ଷାଟା ପଇସା ନୁହେଁ, ଭକ୍ତିଟା ପଇସାରେ କିଣାଯିପାରିବ
ନା? ସେଟା ସମ୍ଭବ ନୁହେଁ।
ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେବି, ଭଗବାନ ମୋ ଦୟା କରିଦେବେ? ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି, ମୋ ପିଲା ABCD ଲେଖିବନି, IAS officer ପୁଅ ହେଲା ବୋଲି ସେ କ'ଣ ଆପେ ଲେଖିଦେବ? ମୋତେ ହିଁ ପଢ଼ିବାକୁ ପଡ଼ିବ।
ବହୁତ ସୁନ୍ଦର କଥା କହିଲେ। ସେଇ ସମୟରେ କେମିତି ମୁଁ ପଇସା ଦେଇଦେଇ ମୋ ଛୁଆକୁ ABCD ମଧ୍ୟ ଶିଖେଇ ଦିଅନ୍ତୁ।
ମୋର କହିବା କଥା ମୁଁ ବୁଝିବା ଦରକାର। କେମିତି ହେବ? ମୋତେ ଛୁଆ ପଢ଼ିବାକୁ ପଡ଼ିବ। ପ୍ରଥମେ ମୋ କଥା ବୁଝିବା ଦରକାର। ମୁଁ ପାଠ କିଣୁନାହିଁ। ବର୍ତ୍ତମାନ ବ୍ୟକ୍ତି ପାଠ କିଣୁଛି, ପାଠ ଯେହେତୁ କିଣୁଛି ସେ ଭାବୁଛି ମୁଁ ପ୍ରତିଯୋଗିତା କରିବି, ତା ପିଲା କାହିଁ ରଖିବେ 98, ମୋ ପିଲା କାହିଁ ଲାଗିବ 96?
ନିଶ୍ଚିତ ଭାବରେ।
ମୁଁ 96 କାହିଁକି ରଖିଲେ? ମୁଁ ବି ସେ ବି ପଇସା ଦେଉଛି, ମୁଁ ପଇସା ଦେଉଛି।
ଆଜ୍ଞା, ଏଇ ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସମାଜରେ ଯେଉଁ ଅତ୍ୟାଧୁନିକତା ସେଟା ବେଶୀ ମାତ୍ରାରେ ଯୁବପିଢ଼ିଙ୍କୁ ଗ୍ରାସ କରିଛି, ତ ଏଇ ଯେଉଁ ମାନେ ଶିକ୍ଷା ମାଧ୍ୟମରେ ଆମେ କିପରି ଶିଖାଇ ପାରିବା? କାରଣ ସେମାନଙ୍କର ଯେଉଁ ପୋଷାକ ପିନ୍ଧିବା, ମୋବାଇଲ ଧରିବା, ସବୁ ଜିନିଷ, ଭଲ ଗାଡ଼ି ୟୁଜ୍ କରିବା, କାର୍ ୟୁଜ୍ କରିବା, ଯେତେ ସ୍ପିଡ଼ରେ ଯିଏ ମୋଟର ବାଇକ୍ ୟୁଜ୍ କରିପାରିବ ସିଏ ସବୁଠୁ ସ୍ମାର୍ଟ, ଯାହାର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବେ ସେମାନେ ବହୁତ ସ୍ମାର୍ଟ। ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯାଉଛନ୍ତି ସେମାନେ ପାଠ ପଢ଼ିବାକୁ ନୁହେଁ, ଏଇସବୁ ଫ୍ୟାସନ୍ ପାଇଁ। ତ ଏଇ ଯେଉଁ ଅତ୍ୟାଧୁନିକତାକୁ ଆମେ ଶିକ୍ଷା ମାଧ୍ୟମରେ କିପରି ପ୍ରକୃତରେ ଶିକ୍ଷିତ କରିପାରିବା, କ'ଣ?
ମୁଁ ଏହାର ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦେଉଛି, ନା କହିବିନି।
ନିଶ୍ଚିତ।
ମୋତେ ଗୋଟେ ମହାବିଦ୍ୟାଳୟରେ ଡାକିଥିଲେ କିଛି ଆଲୋଚନା କରିବା ପାଇଁ। ମହାବିଦ୍ୟାଳୟରେ ଆଲୋଚନା ସରିଗଲା। ଆଲୋଚନା ପରେ ମୁଁ ପିଲାମାନଙ୍କୁ କହିଲି, ତୁମେ କିଛି ପ୍ରଶ୍ନ ପଚାର। ପିଲାମାନେ ମୋ ସହିତ ଏତେ ମିଶିଗଲେ ଯେ ତାଙ୍କର ବ୍ୟକ୍ତିଗତ ପ୍ରଶ୍ନ ବି ପଚାରିଲେ। କିଏ କାହାକୁ ଭଲ ପାଉଛି, କିଏ କ'ଣ କରୁଛି, ବାପା ମା ରାଜି ହେଉନାହାନ୍ତି, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ, ମାନେ ଟିକେ ନିଜର ହେଇଗଲା ଭଳିଆ ପଚାରିଲେ। ମୁଁ ତାଙ୍କୁ ଗୋଟିଏ କଥା ଶେଷରେ ବାକ୍ୟଟା କହିଲି। ମୁଁ କହିଲି, ଦେଖ ବାପା, ଯେଉଁମାନେ ବିପଦ ଆପଦ ପାଇଁ ସଞ୍ଚୟ କରିଥାନ୍ତି, ବିପଦ ସମୟରେ ସେମାନେ ବ୍ୟୟ କରନ୍ତି। ଆମେ ଯଦି ସଞ୍ଚୟ ନ କରିବା, ବ୍ୟୟ କରିବା କେମିତି? ନା ହଁ ସାର୍, ସଞ୍ଚୟ ନ କଲେ ବ୍ୟୟ କେମିତି କରିବା? ମୁଁ କହିଲି, ବର୍ତ୍ତମାନ 25 ବର୍ଷ ତୁମର ସଞ୍ଚୟ ସମୟ, ଏଇ ସମୟରେ ଯଦି ତୁମେ ବ୍ୟୟ କରିବ, ଗୃହସ୍ଥ ଜୀବନରେ କ'ଣ କରିବ?
ଆପଣ ଯେଉଁ ଯୁବପିଢ଼ିଙ୍କ ବିଷୟରେ କହୁଥିଲେ।
ଦେଖନ୍ତୁ, ମୁଁ ତାଙ୍କୁ ଗୋଟେ କଥା କହିଲି। ମୁଁ କହିଲି, ଦେଖ, ବର୍ତ୍ତମାନ ହେଲା ସଞ୍ଚୟର ସମୟ। ବର୍ତ୍ତମାନ ତୁମର ଶକ୍ତି, ସାମର୍ଥ୍ୟ, ଜ୍ଞାନ, ବଳ, ବୁଦ୍ଧି ଏସବୁ ସଞ୍ଚୟ କର। ବ୍ୟୟ କରିବାର ସମୟ ଆସୁଛି। ହସ ଖୁସି ହେବା ପାଇଁ ତୁମକୁ ପତିକୁ ପତ୍ନୀ, ପତ୍ନୀକୁ ପତି ମିଳିବ, ତୁମେ ସେଠି ବ୍ୟୟ କରିବ, ତୁମେ ସେଠି ବସିବ, ଖୁସି ବାସି ହେବ। ଗୃହସ୍ଥ ଜୀବନଟା ତ ସେଇ ପାଇଁ ମିଳିଛି ଆମକୁ। ବିଦ୍ୟାର୍ଥୀ ଜୀବନ ମିଳିବ ନାହିଁ। ବିଦ୍ୟାର୍ଥୀ ଜୀବନରେ ସଞ୍ଚୟ କଲେ, ଜ୍ଞାନ, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ସଂଗ୍ରହ କଲେ ଗୃହସ୍ଥ ଜୀବନରେ ପ୍ରୟୋଗ କରିବା, ଚାକିରି ଜୀବନରେ ପ୍ରୟୋଗ କରିବା। ଚାକିରି ଜୀବନରେ ପ୍ରୟୋଗ କଲେ ଆମକୁ ଅର୍ଥ ମିଳିବ, ଗୃହସ୍ଥ ଜୀବନରେ ପ୍ରୟୋଗ କଲେ ଆମେ ମଧ୍ୟ ସେଇ ଯେଉଁ ସଞ୍ଚିତକୁ ବ୍ୟୟ କରି ଆମେ ମଧ୍ୟ ସମାଜକୁ, ରାଷ୍ଟ୍ରକୁ ଉନ୍ନତ ସନ୍ତାନ ଦେବା।
ନିଶ୍ଚିତ ଭାବରେ ସବୁ ଜିନିଷ ପାଇଁ ଗୋଟେ ଉପଯୁକ୍ତ ସମୟ ଅଛି।
ସମୟ ଅନୁସାରେ ବସ୍ତ୍ର ଯେଉଁ କହୁଛନ୍ତି, ଆମେ ବସ୍ତ୍ର ଦୁଇଟା କଥା, ଲଜ୍ଜା ନିବାରଣ ପାଇଁ ପିନ୍ଧୁଛୁ ନା ପ୍ରଦର୍ଶନ ପାଇଁ?
ସେଇ ସମୟକୁ ଅପେକ୍ଷା କରିବା। ନିଶ୍ଚିତ ଲଜ୍ଜା।
ଭାବନା ବଦଳାଇ ଦିଅନ୍ତୁ, ଭାବନା ବଦଳାଇ ଦିଅନ୍ତୁ। ମୁଁ ବସ୍ତ୍ର ପିନ୍ଧିଛି ଲଜ୍ଜା ନିବାରଣ ପାଇଁ, ବସ୍ତ୍ରର ଉଦ୍ଦେଶ୍ୟ ନୁହେଁ ପ୍ରଦର୍ଶନ ପାଇଁ। ବସ୍ତ୍ର ପ୍ରଦର୍ଶନ ଯେଉଁମାନେ କରନ୍ତି ସେମାନେ ରାଜା ମହାରାଜାଙ୍କର ନର୍ତ୍ତକୀ ଥିଲେ, ଅନ୍ୟାନ୍ୟ ଥିଲେ, ସେ ଅଲଗା କଥା। ଆମେ ସମସ୍ତେ ତା ନୁହେଁ। ବସ୍ତ୍ରକୁ ଲଜ୍ଜା ନିବାରଣ ପାଇଁ ପିନ୍ଧିବା, ସମାଜରେ ଗୋଟେ ଲଜ୍ଜା ନିବାରଣ ପାଇଁ ଦରକାର। କିଛି ଲୋକେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପାଉନାହାନ୍ତି, ଆମେ ସମାଜରେ ଦେଖିଛୁ। ମୁଁ ଦେଖିଛି ଆଦିବାସୀ ଭଉଣୀ ଭାଇ ଭଉଣୀମାନଙ୍କୁ ଭାଇ ଦେଖିଛି, ତଳେ ଗୋଟେ ବସ୍ତ୍ର ଉପରେ ଗୋଟେ ବସ୍ତ୍ର ପିନ୍ଧିକି ସେମାନେ କେତେ କାମ କରୁଛନ୍ତି, କରୁଛନ୍ତି। ଆଜି ଆଧୁନିକତା ବର୍ତ୍ତମାନ ଏମିତି ସ୍ତରକୁ ଆଣିଛି, ଆମେ ଅର୍ଥ ଦେଇ ଉଲଗ୍ନ ହେଉଛୁ।
ବହୁତ ସୁନ୍ଦର କଥା କଷ୍ଟ ଦୁଃଖର ବିଷୟ ଏଇଟା, କିନ୍ତୁ ପ୍ରକୃତରେ ସେଟା ସମାଜରେ ହେଉଛି।
କହିଲେ, ଭାରି କଷ୍ଟ ଲାଗୁଛି, କିନ୍ତୁ ମୋ ପିତାମାତା ଟିକେ ଅଂଶ ଟିକେ ଶୃଙ୍ଖଳିତ ହୁଅନ୍ତୁ, ଟିକେ ପିଲାମାନଙ୍କୁ ବୁଝାନ୍ତୁ, ସେଇଭଳି ବସ୍ତ୍ର କିଣିବା ପାଇଁ ତାଙ୍କୁ ବାରଣ କରନ୍ତୁ, ୟାଦ୍ୱାରା କିଛି ବଦଳି ଯାଇପାରେ,
ନିଶ୍ଚିତ କିଛିଟା ବଦଳି ଯାଇପାରିବ ନିଶ୍ଚିତ ଭାବରେ। ସୁଖୀ ସଂସାର ସୂତ୍ର ପାଇଁ କିଛିଟା ପ୍ରଶ୍ନ ଆମ ପାଖରେ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ସେ ଲେଖିଛନ୍ତି ଯେ ସେ ଜଣେ ଗୃହିଣୀ ମା ଜଣେ ଲେଖିଛନ୍ତି ଯେ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି ମୋ ଛୁଆକୁ ଉପଯୁକ୍ତ ସଂସ୍କାର ଦେବା ପାଇଁ। ଆପଣଙ୍କର କାର୍ଯ୍ୟକ୍ରମ ମୁଁ ନିୟମିତ ଭାବରେ ଦେଖେ, ମୁଁ ଘରେ ପ୍ରାର୍ଥନା କରେ, ପୂଜା କରେ, ସବୁକିଛି କରେ, କିନ୍ତୁ ମୋ ପିଲାଟିର ତାକୁ ତାର ବୟସ ଲେଖିଛନ୍ତି, ତାକୁ 13 ବର୍ଷ ବର୍ତ୍ତମାନ ବୟସ, ତାର କୌଣସି ପ୍ରକାର ଆଗ୍ରହ ଆସୁନି ଠାକୁରଙ୍କୁ ଭକ୍ତି କରିବା କି ସନ୍ଧ୍ୟାବେଳେ ପ୍ରାର୍ଥନା କରିବା। ତ ଏଇଠି କେଉଁଠି ଅସୁବିଧା ରହୁଛି? ମୁଁ ତ ସବୁ ପ୍ରକାର ଚେଷ୍ଟା କରିଛି, ଭୁଲ କାହାର?
ବର୍ତ୍ତମାନ ପ୍ରଥମ ସମାଧାନ ହେଉଛି, ଦେଖ ବାପା, ମୁଁ ତୋର ଉପକାର କରୁଛି ନା ଅପକାର କରୁଛି? ଫାଷ୍ଟ ବାକ୍ୟ, ଗୋଟିଏ କାମ କରିବୁ, ତୁ ଯଦି କାଲି ମୋ ସହିତ ସନ୍ଧ୍ୟା ନ କରିବୁ, ତୁ କାଲି ମୋ ସହିତ କଥା ହେବୁ ନାହିଁ।
ମୁଁ ତୋତେ ଖାଇବାକୁ ଦେବି, ସବୁ କାମ କରିବି, ତୋ ବସ୍ତ୍ର କିଣିଦେବି, ବାପାଙ୍କୁ କହିବି ତୋ ପାଇଁ ପଇସା ସାର୍ଟ କିଣିଦେବେ, ପାଠ ପଢ଼ା ଦେବେ, ସବୁ ଦେବେ, କିନ୍ତୁ ମୋ ସହିତ ତୁ କଥା ହେବନି। ଅଭିମାନ କରିବା, ଅଭିଯୋଗ କରିବାନି। ବର୍ତ୍ତମାନ ଆମ ପିଲା ନା ସିଏ।
ନିଶ୍ଚିତ, କେମିତି ସୁଧାରିବା ତାକୁ
ତ ସୁଧାରିବା ଚେଷ୍ଟା କରିବା। ଅଭିମାନ ଦେଖ ବାବା, ତୁ ଯଦି ମୋ କଥା ମାନୁ, ତୁ ମୋ ସହିତ କଥା ହେବୁନି। ମା ସହିତ ପିଲାଟା ଗୋଟେ ଦୁଇ ଦିନ କଥା ନହେଲେ କଷ୍ଟ ଲାଗିବନି?
ନିଶ୍ଚିତ।
ସେ କହିବ, ନାଇଁ ମା, ମୁଁ ପଢ଼ିବି। ବୁଝୁଛ? ଅଭିମାନ କରିବା, ଅଭିଯୋଗ କରିବାନି।
କରିବାନି, ଆଜ୍ଞା।
ପିଲାକୁ ଦଣ୍ଡ ଦେବାନି, ଅଭିଯୋଗ କରିବାନି, ତୁ ଏହା କଲୁଣି, ଏହା କଲୁଣି, ସେ ତା ବି ଦଣ୍ଡ ବି ଦେବାନି, ଅଭିଯୋଗ କରିବା, ଅଭିମାନ କରିବା। ଦେଖ ବାବା, ତୁ ମୋ କଥା ମାନୁ, ଆଉ ତୁ ତୋ କଥାରେ ତୁ ଚାଲ। ଆଉ ମାନେ ଟିକେ ଦୂରେଇ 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 ଆସିଲେ ପିଲା ଭିତରେ ଗୋଟେ ଭାବନା ସୃଷ୍ଟି ସ୍ନେହ ଦେଇକି
ଏବଂ ସ୍ନେହ ଦେଇକି ଯଦି ଆମେ ପରିବର୍ତ୍ତନ କରିପାରିବା, ସେଟା ଚେଷ୍ଟା କରିବା ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ହେଉଛି, ପିଲାମାନେ ଟେଲିଭିଜନରୁ ଭଲ କଥା ପରିବର୍ତ୍ତେ ଖରାପ କଥାକୁ ବେଶୀ ଜଲ୍ଦି ଗ୍ରହଣ କରୁଛନ୍ତି, ତ ଏହାର
ନାଇଁ, ତାର ମୂଳ କାରଣ ହେଉଛି, ଆମେ ଶୁଣନ୍ତୁ, ଆମେ ସେ ଜିନିଷଟାକୁ ରଖିଲେ ଭଲ ମନ୍ଦ ଉଭୟଟା ଅଛି।
ନିଶ୍ଚିତ, ଦି ପ୍ରକାର କାର୍ଯ୍ୟକ୍ରମ
ଆପଣ ଦେଖନ୍ତୁ, ଛୁରୀଟା ଆପଣ ଘରେ ରଖିଛନ୍ତି।
ହଁ, ନିଶ୍ଚିତ।
ଛୁରୀଟା ପିଲା ଆଣି ଖେଳି ଖେଳୁ ଆଉ ଜଣକୁ ଛୁରୀଟା ଧର୍ମ ତା କଣ, ତା ଛୁରୀରେ ପିଲାଟାର ଧର୍ମ କଣ?
ହାତ କଟି ଯାଇପାରେ, ଆଜ୍ଞା।
ପିଲାଟା ଜାଣିଛି ଛୁରୀଟାରେ କ'ଣ ପ୍ରୟୋଗ ଜାଣିନି। ଟେଲିଭିଜନରେ ପ୍ରୟୋଗ କରୁ କରୁ ସେ ଗୋଟେ ଖରାପ ଜିନିଷ ଦେଇଦେଲା, ତାପରେ ଆକର୍ଷିତ ହେଇଗଲା। ତେଣୁ ମୋର କଥା ହେଉଛି, ତାକୁ ଯତ୍ପରନାସ୍ତି ତାଠାରୁ ଦୂରେଇ ରଖନ୍ତୁ କିମ୍ବା ତା ଥିବା ଅବସ୍ଥାରେ ସେଟାକୁ ଚଳାନ୍ତୁ ନାହିଁ। ଦୁଇଟା କାମ କଲେ ହେବ। କିନ୍ତୁ ବର୍ତ୍ତମାନ ତ ମା ବାପା ମାନେ କ'ଣ କି କାମ ଦାମରୁ ରକ୍ଷା ପାଇବା ପାଇଁ ତାକୁ କାର୍ଟୁନ୍ ଧରେଇ ଦେଉଛନ୍ତି। ଏଇଟା ଗୋଟେ କାମ ହେଉଛି। ତେଣୁ ମୋ କହିବା କଥା, ଏଥର ଯତ୍ପରନାସ୍ତି ଦୂରେଇ ରଖନ୍ତୁ, ଚେଷ୍ଟା କରନ୍ତୁ।
ନିଶ୍ଚିତ।
ଆଉ ଯଦି ପାରୁଛନ୍ତି ତାକୁ ରଖି ଆଉ ଚ୍ୟାନେଲ୍ ରଖନ୍ତୁ ନାହିଁ।
ଆଜ୍ଞା, ସେଇଟାକୁ ଲକ୍ କରିବା କି ସେମିତି କିଛି ଚେଷ୍ଟା କରିବାକୁ
କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆଚ୍ଛା, ଆପଣ ପିଲାକୁ ଆପଣ କ'ଣ କରିବେ? ପିଲାକୁ ଆପଣ ଦୁଇଟା ଜିନିଷ, ଆପଣ କହିବେ ଛୁରୀଟା ରଖ, ଫଳ କାଟିକି ଖାଇବୁ। ସେ ବେଳେବେଳେ ରାଗିଗଲେ ଅନ୍ୟ ସାଙ୍ଗକୁ ଛୁରୀ ମାରିଦେବ, ଛୁରୀଟା ଦେଇଛନ୍ତି
ଭୁଲ ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ସେ ଲେଖିଛନ୍ତି, ଜଣେ ୱାଇଫ୍ ଲେଖିଛନ୍ତି, ମୋର ହଜବେଣ୍ଡ ସବୁବେଳେ ସ୍ମୋକ୍ କରନ୍ତି, ମୋ ପିଲା ମଧ୍ୟ ତାର ପାପାଙ୍କ ଷ୍ଟାଇଲକୁ ଅନୁକରଣ କରୁଛି, ସେ ଆକ୍ଟିଂ କରୁଛି ଯେ ପାପା କେମିତି ସ୍ମୋକ୍ କରନ୍ତି। ମୋତେ ବହୁତ ଖରାପ ଲାଗୁଛି, ଏଥିପାଇଁ ମୋର ଆଉ ମୋ ହଜବେଣ୍ଡଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ମଧ୍ୟ। ମୁଁ କିପରି ଏସବୁ ଜିନିଷରୁ ମୋ ପିଲାକୁ ଦୂର ରଖିପାରିବି, ଦୂରେଇ ରଖିପାରିବି?
ଦେଖନ୍ତୁ, ସେ ମା ଏକୁଟିଆ ଚେଷ୍ଟା କଲେ ହେଇପାରିବନି। କାହିଁକିନା ମା ଏକୁଟିଆ, ପିଲାଟା ହେଉଛି ଦୁଇ ଜଣଙ୍କର।
ଦୁଇ ଜଣଙ୍କର, କିନ୍ତୁ ପିତା ତ ଆଜ୍ଞା, ନିଶ୍ଚିତ।
ପତ୍ନୀଙ୍କ ବି ପତ୍ନୀ, ପତ୍ନୀଙ୍କ ବି ପତ୍ନୀଙ୍କର। ବର୍ତ୍ତମାନ ସେ ପତ୍ନୀଙ୍କ ପାଖରେ ଗୋଟିଏ ପ୍ରକାର, ମୁଁ କହିଲି ନା, ଆପଣ ଦେଖନ୍ତୁ, ସ୍ତ୍ରୀଟିଏ ଚାହିଁଲେ ସ୍ୱାମୀର ଅନେକ ଦୁର୍ଗୁଣ ଦୂର କରିପାରିବ, ଦୁର୍ଗୁଣ ଦୂର କରିପାରିବ, ସୁଗୁଣ ପୂର୍ଣ୍ଣ କରିପାରିବ, ଦୁଇଟା କାମ କରିପାରିବ।
ନିଶ୍ଚିତ।
ବର୍ତ୍ତମାନ ସେ ଗୋଟେ କଥା କୁହନ୍ତୁ, ଦେଖ ମୋ କଥା ତୁମେ ମାନିଲନି, ମୁଁ ତୁମର ସବୁ କଥାକୁ ସହିଗଲି। ଆମେ ପତି ପତ୍ନୀ ଜୀବନରେ ଦୁଇ ଜଣ ଥିଲେ, ତୁମେ ସେମିତି ମାନେ ସିଗାରେଟ୍ ଖାଉଥିଲ, ଅନ୍ୟାନ୍ୟ କରୁଥିଲ, ଯାହା କରୁଥିଲ, ମୁଁ ତାକୁ ସହିଗଲି।
ସହିଗଲି, ଆଜ୍ଞା।
କିନ୍ତୁ ଆମେ ବର୍ତ୍ତମାନ ଆଉ ଦୁଇ ଜଣ ନାହାନ୍ତି, ଆମଠାରୁ ଗୋଟେ ତୃତୀୟ ସନ୍ତାନଟି ଜନ୍ମ ହେଲାଣି। ମୁଁ ତୁମକୁ ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ପିଲାମାନଙ୍କ ପାଇଁ ତୁମେ ଏଇଟାକୁ ଛାଡ଼ିଦିଅ, ଏଇଟା ଅନୁରୋଧ। ଯଦି ନ କରିବ ତାହେଲେ ଗୋଟେ କାମ କର, ତାହେଲେ ପିଲାକୁ ନେଇ ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ତା ପିଲାର ପ୍ରଭାବ ଯେମିତି ଦୂରେଇ ରହୁ।
ପଡ଼ିବ, ଆଜ୍ଞା।
ତୁମେ ତ ଅଭ୍ୟାସଟା ଛାଡ଼ି ପାରୁନ।
ନିଶ୍ଚିତ ଭାବରେ।
ଏମିତି ଅନେକ ମୁଁ ବା କହିଲି, ଶୁଣନ୍ତୁ, ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ ବଳରେ ମନୁଷ୍ୟକୁ ବହୁତ ପରିବର୍ତ୍ତନ କରିଦେବ। ଜିଦ୍ଦି, ପାଟିମୁଣ୍ଡ, କଳିତକରାଳ ଦ୍ୱାରା ମଣିଷ ପରିବର୍ତ୍ତନ ହୁଏନି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଏକାଠି ପିତାମାତା ହିସାବରେ ଏକାଠି ହୋଇ ପ୍ରକୃତ ଶିକ୍ଷାର ଉଦ୍ଦେଶ୍ୟ ଏବଂ ତାର ଯେଉଁ ମୂଳ ମନ୍ତ୍ର ଆପଣ କହିଲେ, ସେ ଆଧ୍ୟାତ୍ମିକ ଶିକ୍ଷା ହେଉ, ନୈତିକ ଶିକ୍ଷା ହେଉ, ସାଂସାରିକ ଶିକ୍ଷା, ଯେମିତିକି ଯେଉଁଟା ସଂସ୍କାରପୂର୍ଣ୍ଣ ଯେଉଁଟା ଥିବ, ସଂସ୍କାରିତ ଶିକ୍ଷା, ସେ ସବୁ ଜିନିଷ ଆମେ ଏକାଠି ହୋଇ ସମୟ ବାହାର କରି ପିଲାଙ୍କୁ ହସ ଖୁସିରେ ମଧ୍ୟ ଶିଖାଇବାକୁ ଚେଷ୍ଟା କରିବା।
ମୁଁ ଯୋଡ଼ିଏ କଥା ଲାଷ୍ଟରେ କହୁଛି।
ନିଶ୍ଚିତ ଭାବରେ।
ମୋର କଥା ବୁଝନ୍ତୁ, ଆଗ ଯୁଗରେ ସାଧୁ ସନ୍ଥ ବିଦ୍ୱାନ ପୁରୋହିତ ମାନେ ଘରକୁ ଆସୁଥିଲେ ଶିଖିବା ପାଇଁ, ସେ କଥା ବର୍ତ୍ତମାନ ନାହିଁ।
ଆଉ ନାହିଁ, ଆଜ୍ଞା।
ଆମର ବର୍ତ୍ତମାନ କର୍ତ୍ତବ୍ୟ ଯେ ସେମାନଙ୍କୁ ଘରକୁ ଡାକିବା, ନହେଲେ ଯେଉଁଠି ହେଉଛି ସେଠି ଯିବା। ଏ କଥା ହେଲେ ପରିବର୍ତ୍ତନ।
ନିଶ୍ଚିତ, ବହୁତ ସୁନ୍ଦର, ବହୁତ ଭଲ ଭାବରେ ପିଲାମାନଙ୍କ ବିଷୟରେ କେମିତି ଶିକ୍ଷା ଦେବା ଉଚିତ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।